ଯୁବପିଢ଼ିଙ୍କ ହୃଦୟକୁ ଛୁଇଁଲା ଭଳି ଆଉ ଏକ ମ୍ୟୁଜିକ୍ ଭିଡିଓ ଉନ୍ମୋଚନ ହୋଇଛି। ସାମ୍ପ୍ରତିକ ସମାଜର ଦୃଶ୍ୟପଟକୁ ବେଶ୍ ମୁଗ୍ଧକର ଭାବେ ପରିବେଷଣ କରାଯିବା ସହ ଶ୍ରୁତି ମଧୁର ଗୀତ ଥିବା ଏହି ମ୍ୟୁଜିକ୍ ଭିଡିଓ ହେଉଛି ରସିଆ ଟୋକା। ରାଜଧାନୀସ୍ଥିତ ଏକ ହୋଟେଲରେ ଏହି ମ୍ୟୁଜିକ୍ ଭିଡିଓର ଶୁଭ ଉନ୍ମୋଚନ ହୋଇଛି।
ଟୋକା ବିଷୟରେ କହିବା ପୂର୍ବରୁ ରସିଆ ଟୋକା ଯିଏ ନେଇକି ଆସିଛନ୍ତି ତାଙ୍କ ବିଷୟରେ କହୁଛି। ପ୍ରଯୋଜକ ଗୋଟେ ଇଣ୍ଡଷ୍ଟ୍ରି ତରଫରୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, welcome କରାହେଉଛି, because corona ପରେ ଆମ ଇଣ୍ଡଷ୍ଟ୍ରିର ମାନେ ଅବସ୍ଥା ଯାହା ଥିଲା ତାହା କାହାକୁ ଅଛପା ନାହିଁ। ତା ଭିତରେ ସିଏ ସାହସ କରି ସେ ଯେଉଁ ଆଟେମ୍ପ୍ଟ ନେଇଛନ୍ତି ଆଣ୍ଡ ଆଉ ଜଣେ ପ୍ରଯୋଜକ ଏ ଧାଡ଼ିରେ ଆସି ଯୋଡ଼ି ହେଇଛନ୍ତି, ସେଇଟା ନିହାତି ଭାବରେ ଆମ ଟେକ୍ନିସିଆନ୍ସ ପାଇଁ ବହୁତ ବଡ଼ ଖୁସିର କଥା। ତ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ ଶୁଭେଚ୍ଛା। ରସିଆ ଟୋକା ମୁଁ କହିବିନି ଯେ ଏଇଟା ଗୋଟେ ଏମିତି ଅଲଗା, ବହୁତ ଅଲଗା, ସେମିତି କିଛି ଅଲଗା ନୁହଁ। ଏଇଟା ଗୋଟେ ସାଧାରଣ music video, but music videos ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଥାଏ ଆଣ୍ଡ ତାଠାରୁ ଯାହା ଏକ୍ସପେକ୍ଟ କରନ୍ତି, ସେଇଟାରେ ଆମେ ଚେଷ୍ଟା କରୁଛୁ ସେଇଟାରେ ଯେମିତି ସେମାନଙ୍କୁ ହତୋତ୍ସାହ ହେବାକୁ ନ ପଡ଼େ ଦେଖି ସାରିଲା ପରେ। ତ ସେଇ ଜିନିଷ ପ୍ରତି ଆମେ ଟିକେ ଅଧିକ ଧ୍ୟାନ ଦେଇଛୁ। ସୋ ସେଥିରେ ଗୋଟେ ପ୍ୟାକେଜ୍ ପୁରା ରହିଛି, ଯେଉଁଥିରେ କି ଏଣ୍ଟରଟେନମେଣ୍ଟ ରହିଛି ଆଣ୍ଡ ଗୋଟେ ଛୋଟିଆ ଷ୍ଟୋରି ବୋର୍ଡ଼ଟେ ରହିଛି। ଆଣ୍ଡ ନୋ ଡାଉଟ୍, ଯେମିତିକି ଆମର ସେ ଟ୍ୟାଗ୍ ଲାଇନ୍ ରହିଛି, "Dance number of the year", so shot 1ରୁ short last ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ନୂଆ ନୂଆ ଡ୍ୟାନ୍ସ ମୁଭ୍ସ ସେଥିରେ ରହିଛି।
ଗିରିଶ ଭାଇ ଗୋଟେ ଭଲ କୋରିଓଗ୍ରାଫର, ଡାଇରେକ୍ସନଟା କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି ଡିରେକ୍ସନଟା ଯେମିତିକି ମୁଁ କହୁଛି, ମ୍ୟୁଜିକ୍ ଭିଡ଼ିଓ ଯଦି ବା ଏଇ ମ୍ୟୁଜିକ୍ ଭିଡ଼ିଓ ଏଇ ସିଜନରେ ମୁଁ ଏବେ ଆରମ୍ଭ କରିଛି ମ୍ୟୁଜିକ୍ ଭିଡ଼ିଓର ରିଭ୍ୟୁ କହିଲେ ଚଳିବ ଡିଜିଟାଲ୍ ପ୍ଲାଟଫର୍ମ ପାଇଁ। ବଟ୍ ୟା ପୂର୍ବରୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓଜ୍ ହେଉଥିଲା, so more than 500 music ଭିଡ଼ିଓର ଡିରେକ୍ସନ୍ ମୁଁ ଦେଇସାରିଛି। ସୋ ଯଦି ବା 50 ଏବଭ ଫିଲ୍ମରେ କୋରିଓଗ୍ରାଫି ମୁଁ କରିଛି, ବଟ୍ ମୋତେ ଲାଗେ film choreography and music videos ଭିତରେ ଗୋଟେ ଡିଫରେଣ୍ଟ ରହିଛି, ନୋ ଡାଉଟ୍, because music ଭିଡ଼ିଓରେ ଆମେ ଚେଷ୍ଟା କରୁ ଗୋଟେ 5 ଟୁ 6 ମିନିଟ୍ସ ଭିତରେ ଗୋଟେ ଛୋଟ ଷ୍ଟୋରି ବୋର୍ଡ଼ଟେ ଆଣିବା ପାଇଁ। ସୋ ଏଇଟା କହିପାରିବା ଆମେ 5 ମିନିଟ୍ର ଗୋଟେ ସିନେମା, ଯାହାଥିରେ କି କାହାଣୀ ବି ଥିବ, ଏଣ୍ଟରଟେନମେଣ୍ଟ ବି ଥିବ, ମ୍ୟୁଜିକ୍ ଥିବ, ଡ୍ୟାନ୍ସ ଥିବ। ସୋ ବେଳେବେଳେ ଟିକେ ଅଲଗା ଲାଗେ ଆଣ୍ଡ ଡିଫିକଲ୍ଟ ହୁଏ। ଯେମିତିକି ଫିଲ୍ମରେ ଆମେ ପାଖରେ ଆଟଲିଷ୍ଟ ସ୍କୋପ୍ ଥାଏ ନିଜର କନସେପ୍ଟଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ 2.5 ଘଣ୍ଟାର 3 ଘଣ୍ଟା ଭିତରେ, ବଟ୍ ଏଥିରେ ଆମେ 5ରୁ 6 ମିନିଟ୍ ଭିତରେ ଗୋଟେ କାହାଣୀକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରୁ। Thank you, thank you.
NGR Mix.
Sir, ଆଉ ଥରେ କହିବେ ସାର୍, ଆପଣଙ୍କ ପରିଚୟ?
Ashok Kumar Panda, NGR Mix.
NGR mixer. Okay sir, ଆପଣ ଯେଉଁ ରସିକା ଟୋକା ଯେଉଁ ଆଜି ଗୀତଟା କଲେ, କ'ଣ ଭାବିକି କରିଥିଲେ, କେମିତି ଗୀତଟା କଲେ?
ବର୍ତ୍ତମାନ ଏଇ ଯେଉଁ କରୋନା 19 ଯେଉଁ ପ୍ରକାର ୟଙ୍ଗ ମାସ୍ ଗୁଡ଼ାକ ଯେଉଁ ସାଇଲେଣ୍ଟ ରହିଯାଇଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ।
ଗୀତ ଆପଣ ସମ୍ବଲପୁରୀ ମିକ୍ସ କାହିଁ କଲେ, ଆଉ କିଛି କାହିଁ କଲେନି?
ଓଡ଼ିଶାର ସମ୍ବଲପୁରୀ ମାନେ ତାର ଗୋଟେ ଅଲଗା ଢାଞ୍ଚା ରହୁଛି। ଓଡ଼ିଶାର ସମ୍ବଲପୁର ନାମ ମଡ଼ର୍ଣ୍ଣକୁ ଆଉ ସମ୍ବଲପୁରୀ ମାନେ 80-20 ଯେଉଁ କୁହନ୍ତି, ସେ ଟାଇପ୍ର 80% ପୁରୁଣା ଆଉ 20% ନୂଆ, ଏସବୁ ମିକ୍ସ କରି ଗୋଟେ ନୂଆ।
ଗିରୀଶ ମହାନ୍ତିଙ୍କ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାରେ ନିର୍ମିତ ରସିଆ ଟୋକାର ଗୀତ ନର୍ମଦା ସାହୁ ଲେଖିଥିବା ବେଳେ ଏହାକୁ ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ।
ଦେଖନ୍ତୁ, ସମସ୍ତେ ମୋ ପାଖକୁ ରୋମାଣ୍ଟିକ୍ କମର୍ସିଆଲ ଗୀତ ଶୁଣିଛନ୍ତି, କିନ୍ତୁ ଏଇ ଗୋଟେ ସମ୍ବଲପୁରୀ ମିକ୍ସ କରାହେଇଛି। ମୁଁ ତ କେବେ ସମ୍ବଲପୁରୀ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି ଏବଂ ତାକୁ ଲେଖିଛନ୍ତି ନର୍ମଦା ସାହୁ, ନୂଆ ଗୀତିକାର ଜଣେ ଏବଂ ଲେଡ଼ି ଗୀତିକାର, ଏବଂ ଗାଇଛି ଅସୀମା ଏବଂ ମଣ୍ଟୁ ଛୁରିଆ। ଏ ଗୀତଟି ପ୍ରଥମ ଥର ପାଇଁ ଓଡ଼ିଆ ଗୀତକୁ ବମ୍ବେରେ ମିକ୍ସିଂ ମାଷ୍ଟରିଂ କରାଯାଇଛି। ଭାରି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛି ଏ ଗୀତ ଏବଂ ସାଉଣ୍ଡ ୱାଇଜ୍ କେତେ ଅଲଗା ରିଦିମ୍ ପାଟର୍ନ। ସମ୍ବଲପୁରୀ ଗୀତ ଆପଣମାନେ ଶୁଣିଛନ୍ତି, ସମ୍ବଲପୁରୀ ବିଟ୍କୁ ନେଇକରି ଆହୁରି କ'ଣ ଏକ୍ସପେରିମେଣ୍ଟ କରାହେବ ମ୍ୟୁଜିକାଲି, ସେଥିରେ କରାହେଇଛି ଏ ଗୀତ। ଆଉ ବହୁତ ଚମତ୍କାର ଭାବରେ ଭିଡ଼ିଓ ବି ଗିରିଶ କରିଛି। ଏଥିରେ ଆମର ଆକ୍ଟିଂ କରିଛନ୍ତି ରାଜେଶ ଏବଂ ସୁରମେଇ। ବହୁତ ବଢ଼ିଆ। ମୁଁ ଦେଖୁଥିଲି ଝଲକ। ଆପଣମାନେ ମଧ୍ୟ ଯେଉଁଭଳି ବିଶ୍ୱାସ, ଯେଉଁଭଳି ଭଲ ପାଇବା ମୋ ପ୍ରତି ଅଛି ସମସ୍ତଙ୍କର, ନିଶ୍ଚିତ ସମସ୍ତେ ଜାଣନ୍ତି ପ୍ରେମାନନ୍ଦ ପାଖରୁ କିଛି ନୂଆ ଆଶା କରାଯାଏ ଆଉ ଏଇ ଗୀତରେ ଅଛି। ମୁଁ ଭାବୁଛି ରସିଆ ଟୋକାଟି ଗୀତ ସମସ୍ତଙ୍କୁ ଖୁସି ଦେବ ଆଉ ସମସ୍ତେ ଏନ୍ଜୟ କରିବେ।
ଆପଣ କହିବା ମତଲବ କି ଯେଉଁ ବମ୍ବେରେ ଏଇଟା ମିକ୍ସିଂ ହେଇଥିଲା, ମିକ୍ସିଂ ମାଷ୍ଟରିଂ।
ମିକ୍ସିଂ ମାଷ୍ଟରିଂ। ଦେଖନ୍ତୁ, ଓଡ଼ିଶାରେ ମିକ୍ସିଂ ମାଷ୍ଟରିଂ ହେଉଛି।
ଟିକେ ଇଏ ଯେଉଁ ପ୍ରଡ୍ୟୁସର ବିବେକ ବାବୁ, ସେ ଟିକେ ତାଙ୍କ କ୍ୱାଲିଟି କନସିୟସ୍। ସେ ମୋତେ କହିଲେ, ଯେତେ ପଇସା ପଡ଼ୁ, ଆମେ ବମ୍ବେରେ ମିକ୍ସିଂ ମାଷ୍ଟରିଂ କରିବା। ଏବଂ ନ୍ୟାଚୁରାଲି ଓଡ଼ିଶା ଠାରୁ ବମ୍ବେରେ ଟେକ୍ନିକାଲି ସେମାନେ ବହୁତ ସାଉଣ୍ଡ ଏବଂ ସେମାନଙ୍କର ଯେଉଁ ମିକ୍ସିଂ ମାଷ୍ଟରିଂ କରିଛନ୍ତି, ଆପଣ ଶୁଣିଲେ ଜାଣିପାରିବେ ଯେ ଓଡ଼ିଶାର ମିକ୍ସିଂ ମାଷ୍ଟରିଂ ଆଉ ବମ୍ବେରେ ମିକ୍ସିଂ ମାଷ୍ଟରିଂର ଫରକଟା କ'ଣ। Thank you, thank you, thank you.
ସେହିପରି ଏଥିରେ କଣ୍ଠଦାନ କରିଛନ୍ତି ଚର୍ଚ୍ଚିତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡା। ନିର୍ମାତା ବିମଳ କୁମାର ପଣ୍ଡାଙ୍କ ପ୍ରଥମ ଅବଦାନ ରସିଆ ଟୋକା ମ୍ୟୁଜିକ୍ ଭିଡିଓରେ ସୁନ୍ଦର ଅଭିନୟ କରିଛନ୍ତି ଚୁଲବୁଲି ନାୟିକା ସୂର୍ଯ୍ୟମୟୀ ଓ ହ୍ୟାଣ୍ଡସମ୍ ରାଜ ରାଜେଶ।
ବେସିକାଲି ମୁଁ ମ୍ୟୁଜିକ୍ ଭିଡ଼ିଓ କେବେ କରିନଥିଲି ଆଣ୍ଡ ଏଇଟା ମୋ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ନୁହଁ, ଏଇଟା ଗୋଟେ ଡାନ୍ସ ନମ୍ବର। ଆମେ ଯେତିକି ହେଇପାରିବ ଆମେ ଡାନ୍ସ କରିଛୁ। ସକାଳୁ ନେଇକି ରାତି ଯାଏଁ ଆମେ ଡାନ୍ସ ହିଁ କରୁଥିଲୁ। 2 ଦିନ ଆମେ ବହୁତ ଡାନ୍ସ କରିଛୁ। ଦୋ ମୁଁ ଛୋଟବେଳୁ ଡାନ୍ସ କରି ଆସିଛି, କିନ୍ତୁ ଏ ଷ୍ଟାଇଲ୍ଟା ମୋତେ ମାନେ ମୁଁ କେବେ କରିବାକୁ ମୋତେ ଅପରଚ୍ୟୁନିଟି ମିଳିନଥିଲା। ଆଣ୍ଡ ଆମ ଓଡ଼ିଶାର one of the best choreographer Girish sir, ଆଉ ଗିରୀଶ ସାର୍ କୋରିଓଗ୍ରାଫି କରିଛନ୍ତି ବହୁତ ସୁନ୍ଦର ଭାବରେ, ବହୁତ ଇନୋଭେଟିଭ୍। ଆକ୍ଚୁଆଲି ଆମେ ଯେତେ ବି ସମ୍ବଲପୁରୀ ଟ୍ରାକ୍ସ ଆମେ ଶୁଣିଛୁ, ସବୁ ମାନେ ଟିକେ ଅଲଗା ୱେରେ ପ୍ରେଜେଣ୍ଟ ଥାଏ। ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥାନ୍ତି, ଟାଇଆ ଲଗେଇଥାନ୍ତି, ମାନେ ଅଲଗା ୱେରେ ଗୋଟେ ପୋର୍ଟ୍ରେ ହୁଏ। ବଟ୍ ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ, ପୁରା ୱେଷ୍ଟର୍ଣ୍ଣ ଫର୍ମରେ ଆମେ ପ୍ରେଜେଣ୍ଟେସନ୍ କରିଛୁ। ଯେତେବେଳେ ଗୀତ ମୋ ପାଖକୁ ଫାର୍ଷ୍ଟ ଆସିଥିଲା, ମୁଁ ବି ଭାବୁଥିଲି କି କ'ଣ କେମିତି ହେବ। ମୁଁ ବି ବହୁତ ନର୍ଭସ୍ ହେଇଯାଇଥିଲି, ବଟ୍ ସାର୍ ବହୁତ କ୍ଲିୟର୍ କରିଦେଲେ କି ମାନେ ଯେତେବେଳେ ଆମେ ଗୀତ ଶୁଣୁଛୁ, ଶୁଣିଲେ ଗୋଟେ ଜିନିଷ ଲାଗିବ, ବଟ୍ ଯେତେବେଳେ ଆମେ ଦେଖିବୁ ଭିଜୁଆଲି, ସେଇଟା ବହୁତ ଅଲଗା ଲାଗୁଛି। ଆଣ୍ଡ ଡେଫିନେଟଲି ଯେଉଁମାନେ ସବୁ ଅଛନ୍ତି, ୟାଙ୍କ ବିନା it was impossible. ବହୁତ ଏଫର୍ଟ ଦେଇଛନ୍ତି ଆଣ୍ଡ ପୁରା ହୋଲ୍ ଆମେ ହୋଲ୍ ନାଇଟ୍ ସୁଟ୍ କରୁଥିଲୁ। ଯେତେ ବି ହେଇପାରିବ, ଯେତେ ଏନର୍ଜି ହେଇପାରିବ, ଆମେ ସବୁ ଏନର୍ଜି ଦେଇଛୁ ଗୋଟେ ଭିଡ଼ିଓରେ। ତ I Hope କି ସମସ୍ତଙ୍କୁ ଆମ ଏଫର୍ଟ ଆଉ ଭଲ ପାଇବା ପହଞ୍ଚୁ ଆଣ୍ଡ ଆମକୁ ସେଇ ଭଲ ପାଇବାଟା ମିଳୁ ବି।
ସୁରମୟୀ ତ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁରା ଆକ୍ଟିଂରେ ପୁରା ଭଲ ନାଁ କରିଥିଲେ, ଏବେ କ'ଣ ଡ୍ୟାନ୍ସିଂରେ ପୁରା ଭଲ ନାଁ କରିବାକୁ ଯାଉଛନ୍ତି?
ଏଇଟା କୋଉ ଟାଇପ୍ର ଡ୍ୟାନ୍ସ, ମାନେ ହିପ୍ ହପ୍ ନା ଡ୍ୟାନ୍ସ ନା କୋଉ ଟାଇପ୍, କ୍ଲାସିକାଲ ନା?
ଏଇଟା ଫ୍ରି ଷ୍ଟାଇଲ୍ ନା?
Hip hop, hip hop.
Hip hop, hip hop, yeah. ହଁ, ଆଉ ନର୍ମାଲି ପୁଅମାନେ ହିପ୍ ହପ୍ କରନ୍ତି, ଝିଅମାନଙ୍କୁ ବହୁତ ରେୟାରଲି ଦେଖିଛନ୍ତି।
ସେ ହିଁ ପଚାରିବାକୁ ଚାହୁଁଥିଲି କି ସୁରମୟୀ ଏବେ କ'ଣ ଡ୍ୟାନ୍ସରେ ହିଁ ପୁରା ଆଗକୁ ପୁରା?
ଦେଖିଛନ୍ତି। ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି, ଯେମିତି ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ପ୍ରିନ୍ସ ଡାନ୍ସ ଗ୍ରୁପ୍ର ଗୋଟେ ମେମ୍ବର ଥିଲି ଆଣ୍ଡ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଛି ଓଡ଼ିଶୀରୁ। ବଟ୍ ମୋତେ କେବେ ବି ମାନେ ଏକ୍ସପୋଜର୍ ମିଳିନି ଡାନ୍ସରେ କି ମୁଁ ଡାନ୍ସ କରିପାରିବି କି ନାହିଁ। ତ ଧୀରେ ଧୀରେ ମୁଁ ଚାହୁଁଛି କି ମ୍ୟୁଜିକ୍ ଭିଡ଼ିଓ ବି ହଉ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ସର୍ଟ ଟାଇମ୍ରେ, ଯେଉଁଟା ସର୍ଟ ମୁଭିଜ୍ ବି, ଯେଉଁ ସର୍ଟ ଫିଲ୍ମସ୍ ବି ହୁଏ, ସେ ସର୍ଟ ଟାଇମ୍ରେ ଆମେ ବହୁତ କିଛି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବୁ, because ଆଜିକାଲି କାହା ପାଖରେ ଟାଇମ୍ ନାହିଁ। ସମସ୍ତଙ୍କ ପାଖରେ ବହୁତ କମ୍ ଟାଇମ୍ ଆଣ୍ଡ ସମସ୍ତେ ମୋବାଇଲ୍ ଧରିକି ରୁହନ୍ତି ପ୍ରାୟ ଟାଇମ୍। ତ ଆମେ ଗୋଟେ ଚେଷ୍ଟା କରିଛୁ ସମସ୍ତଙ୍କୁ ଗୀତଟା ଭଲ ଲାଗୁ ଆଣ୍ଡ ଗୋଟେ ବହୁତ କ୍ୟାଚି ନମ୍ବର। ଆଉ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ସବୁ ଘରେ ଘରେ ପରିଚିତ। ତ ସେଇ ଦୁଇ ଜଣଙ୍କ ପ୍ୟାରିଂ ଆଗରୁ ବି ହିଟ୍ ଥିଲା ଆଣ୍ଡ ଏଇ ଗୀତରେ ପୁଣି ସେ ପ୍ୟାରିଂ ହେଇଛି। ତ I am sure କି ଗୋଟେ ଡିଫରେଣ୍ଟ ଫ୍ଲେଭରର ଲୋକ ମାନେ ଗୀତ ଲୋକମାନେ ଦେଖିବେ ଆଉ ଶୁଣିବେ। Thank you so much.
Definitely ଏଇଟା ଗୋଟେ ସମ୍ବଲପୁରୀ ପାଟର୍ନ ଗୋଟେ ଗୀତକୁ ଟୋଟାଲ୍ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ରେ ରିପ୍ରେଜେଣ୍ଟ କରାହେଇଛି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ଗିରୀଶ ସାର୍ଙ୍କର ଏଇଟା ହେଉଛି ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ। ତାପରେ ବହୁତ ଦିନ ହେଲାଣି ମ୍ୟୁଜିକ୍ ଭିଡ଼ିଓରୁ ମୁଁ ବି ଦୂରେଇ ଯାଇଥିଲି ସମୟ, ମୋର ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଥିଲା, କିନ୍ତୁ ବହୁତ ହି ଭଲ ଟିମ୍, ବହୁତ ହି ଗୋଟେ ଏନର୍ଜେଟିକ୍ ଟିମ୍କୁ ନେଇକି ଏ ପ୍ରୋଜେକ୍ଟଟି ହେଇଛି। ତ ଆଶା କରୁଛୁ ଇଞ୍ଜିନିୟର ମିକ୍ସର ଯେଉଁ ଏଇଟା ହେଇଛି, ଯେଉଁ ମ୍ୟୁଜିକ୍ ଭିଡ଼ିଓଟି, ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ଆଉ ସେତିକି ଆପ୍ରିସିଏସନ୍ ମିଳିବ।
ଆଉ ଗୋଟେ ୱେଲ୍ ନୋନ୍ ଡାନ୍ସର ବି ସିଏ, କେମିତି ଲାଗିଲା? ଆଉ ଗିରୀଶ ମହାନ୍ତି ତ ଗୋଟେ ବଢ଼ିଆ କୋରିଓଗ୍ରାଫର ବି ଅଛନ୍ତି, ଡାଇରେକ୍ଟିଂ
ଗିରୀଶ ସାର୍ଙ୍କ କଥା କହିବି, ଗିରୀଶ ସାର୍, ମୁଁ କୌଣସି ପ୍ରଫେସନାଲ୍ କୋଚିଂ ନେଇକି, ଡ୍ୟାନ୍ସିଂର ଟ୍ରେନିଂ ନେଇକି ଇଣ୍ଡଷ୍ଟ୍ରିକୁ ଆସିନଥିଲି। ମୋର ଲକିଲି ଗୋଟେ ଇଭେଣ୍ଟରେ ମୁଁ ଗିରୀଶ ସାର୍ଙ୍କ ପାଖରେ ପରଫର୍ମ କରିବାକୁ ଚାନ୍ସ ପାଇଥିଲି। ଆଉ ଏଥିରେ ଗିରୀଶ ସାର୍ଙ୍କର ହେଭି ଷ୍ଟେପ୍ସ ଆଉ ସେ ଯେଉଁ ହାର୍ଡ଼ୱାର୍କ ଡେଫିନେଟଲି ବହୁତ ହି କଷ୍ଟ ଦେଇଥିଲା। ଆଣ୍ଡ ସୂର୍ଯ୍ୟମୟୀ ସବୁ ହିରୋଇନଙ୍କ ସହିତ ମୋର ପ୍ରଥମ ହିଁ ସ୍କ୍ରିନ୍ ସେୟାରିଂ ହେବ, ବଟ୍ ସୂର୍ଯ୍ୟମୟୀ ବହୁତ ହି ଡେଡିକେଟେଡ଼ ଆର୍ଟିଷ୍ଟ, ବହୁତ ହି ନିଜ କାମ ପାଇଁ ପ୍ୟାସନେଟ୍, ଆଉ she is a good dancer also. ତ ବହୁତ ହି ଭଲ ଲାଗିଲା ତାଙ୍କ ସହିତ ସ୍କ୍ରିନ୍ ସେୟାରିଂ କରିକି। She is too much cooperative.
ଆଗକୁ ଆପଣ କ'ଣ ସିରିଏଲ୍ ଲାଇନ୍ ରଖିବେ ନା ଆଲବମ୍ ମୁଭି ଇଣ୍ଡଷ୍ଟ୍ରି ଅଛି?
ଏବେ କହିବାକୁ ଗଲେ ରିସେଣ୍ଟଲି ମୁଭିଜ୍ ହିଁ ଚାଲିଛି ରିସେଣ୍ଟଲି, ଆଉ ସିରିଏଲ୍ କଥା କିଛି ଭାବିନି। ତ କୋଭିଡ଼ ତ ଗୋଟେ ଜିନିଷ ଶିଖେଇ ଦେଇଛି ଯେ ଆମେ ପ୍ଲାନିଂ କଲେ କିଛି ବି ଯାଏ ଆସେ ନାହିଁ, ସବୁ ଯାକ ଆଉ କାହା ହାତରେ ଅଛି। ତ ସେଥିପାଇଁ ବାସ୍ ପ୍ରେଜେଣ୍ଟରେ ବଞ୍ଚିବା କଥା।
Thank you.
Thank you.
ଏହି ଅବସରରେ ରସିଆ ଟୋକାର ପୁରା ଟିମ୍ ଉପସ୍ଥିତ ଥିବାବେଳେ ମ୍ୟୁଜିକ୍ ଭିଡିଓଟି ଲୋକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସମସ୍ତ ସଦସ୍ୟ ଆଶାବ୍ୟକ୍ତ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି ଯେ ଆଗଧାଡ଼ିର ଗୀତିକାର ନର୍ମଦାଙ୍କ ଲେଖାରେ ସର୍ବଦା ନିଆରାପଣ ବାରି ହୋଇପଡ଼େ। ଇଡେକ୍ସ ମିଡିଆ ଆଣ୍ଡ କମ୍ୟୁନିକେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବହୁ କଳାକାରଙ୍କ ସମେତ ଗୁଣୀଜ୍ଞାନୀ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.